କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟା ଗୋଟେ ସ୍ପେଶାଲ ବ୍ଲଗ୍। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ବ୍ଲଗ୍ଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଗୋଟେ ଚା, ବେଡ୍ ଟାଇମ୍ ଟି, ଯେଉଁଟାକି ଆମେ ଶୋଇବା ପୂର୍ବରୁ ପିଇବା ଆଉ ବହୁତ ଜଲ୍ଦି ଆମର ଫ୍ୟାଟ୍ ଲସ୍ ହୁଏ ଏଇ ଡ୍ରିଙ୍କଟା ଦ୍ୱାରା। ଆଉ ମୁଁ ଯେମିତି ସବୁବେଳେ କହିକି ଆସିଛି, କିଚେନରେ ଆଭେଲେବୁଲ୍ ଯାହା ବି ଜିନିଷ ଅଛି, ଯାହା ବି ସାମଗ୍ରୀ ଅଛି, ସେଇଟାରୁ ଆମେ ବନେଇବା। ଆଉ ମୁଁ ପ୍ରଥମେ ଏଇ ଜିନିଷ ଗୁଡ଼ିକ ଏକ୍ସପିରିଏନ୍ସ କରେ, ତାପରେ ମୁଁ ଆପଣମାନଙ୍କୁ, ମୋତେ ଯେଉଁଟା ଭଲ ଲାଗେ, ତାପରେ ମୁଁ ଆପଣମାନଙ୍କୁ ପାଇଁ ନେଇକି ଆସେ ମୋର ବ୍ଲଗ୍ରେ। ତ ବହୁତ ଜଲ୍ଦି ଆପଣଙ୍କର ଏଇଟାକୁ ଯଦି ଆପଣ ପିଉଛନ୍ତି, ତା ସହିତ କିଛି ଟିପ୍ସ ବି ସବୁବେଳେ ଆମେ ଯେତେବେଳେ ୱେଟ୍ ଲସ୍ କରୁଛନ୍ତି, କିଛି ଟିପ୍ସ ଆମକୁ ଫଲୋ କରିବାକୁ ହେବ। ସବୁବେଳେ ୟାକୁ ଆମକୁ କଣ୍ଟିନ୍ୟୁ କରିବାକୁ ପଡ଼େ। ଆଉ ପ୍ରଥମ ଟିପ୍ସଟା ହେଉଛି କି ଆମେ ଓଭର ଇଟିଂ କରିବାନି, ଯେତିକି ଦରକାର ଖାଇବା, ସଫିସିଏଣ୍ଟ ପାଣି ପିଇବା, ତା ସହିତ ଆମେ ଜଙ୍କ ଫୁଡ଼୍ ଆଉ ସ୍ପାଇସି ଆଉ ଅଏଲି ଫୁଡ଼କୁ ଟିକେ ଆଭଏଡ଼ କରିବା। ତ ଆମେ ଆଉ ତା ସହିତ ଟିକେ ଏକ୍ସରସାଇଜ, ୟୋଗା, ପ୍ରାଣାୟାମ ଇତ୍ୟାଦି ଆମ ଲାଇଫରେ ଆମେ ଆଡ଼୍ କରିବା। ତାକୁ ମର୍ଣ୍ଣିଂରେ ଆମେ କରିବା ଯଦି ବହୁତ ଜଲ୍ଦି ଆମେ ଫ୍ୟାଟ୍ ଲସ୍ କରିବା। ଦେଖ, ଫ୍ୟାଟ୍, ମୋଟାପା ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍। ସମସ୍ତେ ଚାହାନ୍ତି ମୋଟାପାରୁ କେମିତି ଜଲ୍ଦି ମୁକ୍ତି ହେଇଯିବେ। ମୋଟାପା ତ ଆସିବ, ତା ସହିତ ବହୁତ ପ୍ରକାରର ବିମାରୀ ନେଇକି ଆସେ, ଯେମିତିକି ଆମର PCOD, diabetic, ବହୁତ ବହୁତ ପ୍ରକାର ବିମାରୀ ତା ସହିତ ଆମ ମାନେ ମୋଟାପା ସହିତ ହିଁ ଆସିଥାଏ। ତେଣୁ ଟିକେ ଯେତେବେଳେ ଆପଣ ମୋଟାପା ଆପଣଙ୍କର ଆରମ୍ଭ ହେଉଛି, ସର୍ଟନ୍ ଏଜ୍ରେ ଆମେ କିଛି ନା କିଛି ୱେଟ୍ ଗେନ୍ କରନ୍ତି। ସେଇ ସମୟରେ ଯଦି ଆମେ ଏସବୁ ଜିନିଷ ଆମର ଫଲୋ କରିକି ଆମେ ଯଦି କଣ୍ଟ୍ରୋଲ କରିଦେବା, ତାହେଲେ ଆମେ ଅତ୍ୟଧିକ ମୋଟା ହେବାନି। ଆଉ ୱେଟ୍ ସବୁବେଳେ ଆପଣଙ୍କର ୱେଟ୍ଟା ଦେଖିବେ କେମିତି ଓଭର ୱେଟ୍ ଆପଣ ନ ହେବେ। ସେଥିପାଇଁ ଆପଣଙ୍କ ହାଇଟ୍ କେତେ ଆଉ ତା ହିସାବରେ କେତିକି ୱେଟ୍ ଆପଣ, ଏଜ୍ କେତେ, ଏଜ୍ ଆଉ ହାଇଟ୍ ହିସାବରେ ଗୋଟେ ୱେଟ୍ ଫିକ୍ସ ଥାଏ। ସମସ୍ତଙ୍କର ୱେଟ୍ଟା ଅଲଗା ଅଲଗା। ତେଣୁ ତାକୁ ପ୍ରଥମେ ଜାଣିବେ ଯେ ଆପଣଙ୍କ ଶରୀର ପାଇଁ କେତିକି ୱେଟ୍ ଠିକ୍ ଅଛି ଆଭରେଜ, ଆଉ କେତିକି ଆପଣ ଓଭର ୱେଟ୍ ହେଉଛନ୍ତି। ତେଣୁ ଓଭର ୱେଟ୍ ହେବା ପୂର୍ବରୁ ଆମକୁ ଏସବୁ ଜିନିଷ ଗୁଡ଼ିକ ଫଲୋ କରିଦେଲେ ଆମେ ଆଉ ଓଭର ୱେଟ୍ ଆମେ ହେଇ ହିଁ ପାରିବାନି। ତ ବହୁତ ସହଜରେ ବନେଇବା, 5 ମିନିଟ୍ ଦରକାର, ଶୋଇବା ପୂର୍ବରୁ ପିଇବା। ୟାର ଫାଇଦା ହେଉଛି, ଏ ଟିର ଫାଇଦା ହେଉଛି ଆପଣମାନଙ୍କୁ ଡାଇଜେଷ୍ଟ ଭଲ କରେଇବ, ମେଟାବଲିଜମକୁ ଫାଷ୍ଟ କରେଇବ, ପ୍ଲସ୍ ଗୋଟେ ରିଫ୍ରେସିଂ ଦେବ। ତା ସହିତ ସବୁଠୁ ବଡ଼ ଫାଇଦା ହେଉଛି ଆମର ୱେଟ୍ ଲସ୍ କରେଇବ, ବହୁତ ଜଲ୍ଦି କରେଇବ। ଆଉ ଆକୁ ଉଷୁମ ଉଷୁମ ପିଇବା, ସିପ୍ ସିପ୍ କରିକି 5 ମିନିଟ୍ରେ ବନେଇ ଶୋଇବା ପୂର୍ବରୁ ବାସ୍ ଉଷୁମ ଉଷୁମ ପିଇବା, ଏତିକି ହିଁ। ୟା ପାଇଁ ମେହନତ କିଛି ନାହିଁ, ଆପଣଙ୍କ ପାଇଁ ଏକ୍ସଟ୍ରା ଟାଇମ୍ ଦରକାର ନାହିଁ, ଏକ୍ସଟ୍ରା ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ୟା କିଛି ଯାଇକି ମାର୍କେଟରେ ଖୋଜି ଖୋଜି ଆଣିବା ଜିନିଷ ଦରକାର ନାହିଁ, ନର୍ମାଲ ଜିନିଷ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ କ୍ଲୋଜଲି ଦେଖେଇ ଦେଉଛି ଆଉ କ'ଣ କ'ଣ ସବୁ ନେଇକି ଆମେ ବନେଇବା। ବହୁତ ସହଜ, ଯେଉଁଟାକି ଆମ କିଚେନରେ ଥାଏ। ଜିରା ଦରକାର, ଲଙ୍ଗ ଦରକାର, ଯେଉଁଟାକି ଲବଙ୍ଗ, ଆଉ ତା ସହିତ ଡାଲଚିନି। ଡାଲଚିନି ତ ଜାଣିଛନ୍ତି, ମୋଟାପା କୁ ହଟେଇବା ପାଇଁ ହେଲେ ଡାଲଚିନିଟାର ପ୍ରୟୋଗ ବହୁତ ନେଇକି ଆସୁଛି ଆପଣଙ୍କ ପାଇଁ। ମୁଁ ପ୍ରଥମେ ତାକୁ ପିଏ, ଏକ୍ସପିରିଏନ୍ସ କରେ, ମୋତେ ଯେତେବେଳେ ସେ ବେନିଫିଟ୍ସ ଦିଏ ୟା ଯେତେବେଳେ ମୁଁ ତାର ଫାଇଦା ପାଇଯାଏ, ତାପରେ ମୁଁ ଆପଣମାନଙ୍କୁ ସେୟାର କରେ। ତେଣୁ 100% ଏସବୁ ଜିନିଷ କାମ କରିବ। ଆଉ ସବୁଠୁ ମେନ୍ ଜିନିଷ ହେଲା ୟାର ସାଇଡ଼୍ ଇଫେକ୍ଟ କିଛି ବି ନାହିଁ। କାମ କରିବା ସହିତ ସାଇଡ଼୍ ଇଫେକ୍ଟ କିଛି ନାହିଁ। ଆଉ ତାର ଟିପ୍ସ ଗୁଡ଼ିକ ଫଲୋ କରିବେ, ଯାହାକି ଓଭରୱେଟ୍କୁ ଲସ୍ କରିବା ପାଇଁ ଯେଉଁ ଟିପ୍ସ ଗୁଡ଼ିକ ଯାହା ମୁଁ ସବୁବେଳେ ବତେଇଥାଏ କି କିଛି ଏକ୍ସରସାଇଜ କରିବା, କିଛି ପ୍ରାଣାୟାମ କରିବା, କିଛି ୟୋଗା ଆଡ଼୍ କରିବା, ତା ସହିତ ଓଭର ଇଟିଂ କରିବାନି, ତା ସହିତ ସଫିସିଏଣ୍ଟ ପାଣି ପିଇବା। ଆଉ ଫଳରେ ଆମର ଡାଇଜେସନ୍ ବଢ଼ିଆ ହେବା ସହିତ ଆହୁରି ବହୁତ ଗୁଡ଼ିଏ ବେନିଫିଟ୍ସ ଥାଏ। ଆଉ କ'ଣ କରିବା ନା ସ୍ପାଇସି ଜଙ୍କ ଫୁଡ଼ରୁ ଟିକେ ଦୂରରେ ରହିବା, ତାକୁ ଆଭଏଡ଼ କରିବା, ଓଭର ଇଟିଂ କରିବାନି, ତା ସହିତ ଏ ଡ୍ରିଙ୍କ ପିଇବା। ତ ଯେମିତି ମୁଁ କହିଲି କି ଆମର କିଚେନରେ ଆବଶ୍ୟକ ସାମଗ୍ରୀରୁ ଆମେ କରିବା। ତା ପାଇଁ କିଛି ଆପଣଙ୍କୁ ଡାଲଚିନି ଦରକାର, ଆଉ କିଛି ଜିରା ଦରକାର, ନର୍ମାଲ ଜିରା ଯେଉଁଟା ଆମେ କିଚେନରେ ୟୁଜ୍ କରନ୍ତି, ଆଉ କିଛି ଲବଙ୍ଗ ଦରକାର, ଯେଉଁଟା ଆମେ ୟୁଜ୍ କରନ୍ତି ମସଲାରେ। ଆଉ ଏଇ ତିନୋଟିରେ ଡାଲଚିନିରେ ସବୁଠୁ ଅଧିକା ଥାଏ, ଯେଉଁଟା ଫ୍ୟାଟ୍ ବର୍ଣ୍ଣିଂ ପ୍ରପର୍ଟି ବହୁତ ଅଧିକା ଥାଏ। ଜିରା ଏମିତି ବି ଆପଣ ଜାଣିଥିବେ, ସକାଳୁ ଜିରା ୱାଟର, ଡାଲଚିନିର ଚାଏ ୟା ତ ଲୌଙ୍ଗର କୁ ଆଡ଼୍ କରିକି ଆମେ ଯଦି ଚାଏ ବନେଇକି ପିଅନ୍ତି ବି ଆମର ଫ୍ୟାଟ୍। କିନ୍ତୁ ଏଇ ତିନୋଟିର କମ୍ବିନେସନ୍ ଫ୍ୟାଟ୍କୁ ବହୁତ ଜଲ୍ଦି ବେଡ୍ ଟାଇମ୍ରେ ଶୋଇବା ଯିବା ପୂର୍ବରୁ ଯଦି ଆମେ ପିଉଛନ୍ତି, ତ କ'ଣ ହୁଏ ନା, ରାତି ସାରା ସେ ଫ୍ୟାଟ୍ର ବର୍ନ କରିବାରେ ହେଲ୍ପ କରିଥାଏ। ଆଉ ପ୍ଲସ୍ ଆମର ଡାଇଜେଷ୍ଟ, ପ୍ଲସ୍ ରାତି ସାରା ସେ ଫ୍ୟାଟ୍ ବର୍ନ କରିବା ସହିତ ସହିତ ଡାଇଜେସନ୍ ବଢ଼ିଆ କରେ, ଫଳରେ ଆମର ଫ୍ୟାଟ୍ ଗୁଡ଼ିକ ବହୁତ ଜଲ୍ଦି ଲସ୍ ହେଇଯାଏ। ତ ଏହାର ବନେଇବା ପ୍ରୋସିଜିଓର ଚାଲନ୍ତୁ ଦେଖିବା। ଏବେ ବହୁତ ଇଜି। ଦେଖନ୍ତୁ, ମୁଁ ତାକୁ ପାଉଡ଼ର ବନେଇକି ରଖିଛି। ଆମେ 2 ଟୁକୁଡ଼ା ଡାଲଚିନି ଆଉ 3ରୁ 4 ସ୍ପୁନ୍ ଜିରା ଆଉ 1 ସ୍ପୁନ୍ ଲବଙ୍ଗ। ଆଉ ଆପଣ ଚାହିଁଲେ ତାର ଡବଲ ପ୍ରପୋର୍ସନରେ କରିକି ରଖିବେ, ଗୋଟେ ଡବାରେ ପ୍ୟାକ୍ କରିକି ରଖିଦେବେ। ଆଉ ତାକୁ ଆମେ କ'ଣ କରିବା ନା, ଗୋଟେ କପ୍ ୱାଟର ନେବା, ବଡ଼ କପ୍ ପାଣି ନେବା। ଯେତିକି ପାଣି ଆପଣ ଯେମିତି ଚା ଆପଣ ପିଉଛନ୍ତି ସେଇ ଟାଇପ୍ର। ସପୋଜ ଆପଣଙ୍କୁ ଏଇ ଗ୍ଲାସ୍ରେ ଅଧ ଗ୍ଲାସ୍ ପିଇବାର ଅଛି, ତ ଆପଣ ଫୁଲ୍ ଗ୍ଲାସ୍ ପାଣି ନେବେ। ଆଉ ଏଇ ପାଉଡ଼ର ଆମେ ଯେଉଁଟା ମିକ୍ସ କରିକି ତିନୋଟି ଆଇଟମ୍ର ଜିରା, ଡାଲଚିନି, ଲବଙ୍ଗର ପାଉଡ଼ରକୁ ଆମର 1 ଟି ସ୍ପୁନ୍ ପାଉଡ଼ର ଗୋଟେ ଗ୍ଲାସ୍ ପାଣିରେ ଆମେ ପକେଇକି ତାକୁ 5ରୁ 10 ମିନିଟ୍ ବଏଲ୍ କରିବା। ବଏଲ୍ କଲା ପରେ ସେ ହାଫ୍ ଗ୍ଲାସ୍ ହେଇଯିବ। ତାପରେ ଆପଣ ଏଇ ହାଫ୍ ଗ୍ଲାସ୍ ୱାଟରଟିକୁ ଶୋଇବାର ଅଧଘଣ୍ଟେ ପୂର୍ବରୁ ଭଲ ଭାବରେ ପିଇବେ। ଆଉ ମାନେ ସିପ୍ ସିପ୍ କରିକି ଉଷୁମ କରି ପିଇବେ, ବହୁତ ଗରମ ପିଇବେନି ୟା ବହୁତ ଥଣ୍ଡା ପିଇବେନି, ବାସ୍ ଉଷୁମରେ କରିକି ପିଇବେ। ଆଉ ତାପରେ ଆପଣ ଶୋଇଯିବେ, ଫଳରେ ନିଦ ବି ବଢ଼ିଆ ଆସେ। ଆଉ ଏଇ ଡ୍ରିଙ୍କ ଦ୍ୱାରା ନିଦ ଭଲ ଆସିବା ସହିତ ସହିତ ଡାଇଜେସନ୍ ବଢ଼ିଆ ହୁଏ, ମେଟାବଲିଜିମକୁ ଫାଷ୍ଟ କରେ। ତେଣୁ ବହୁତ ଜଲ୍ଦି ଆମେମାନେ ମୋଟାପାରୁ ମୁକ୍ତି ପାଇଯାଆନ୍ତି ବହୁତ ଜଲ୍ଦି। 5 କେଜି ଇଏ କମ୍ ସେ କମ୍ 15 ଦିନରେ ଆପଣଙ୍କୁ 3ରୁ 4 କେଜି ଫ୍ୟାଟ୍ ଇଏ ଲସ୍ କରେଇଥାଏ। ଆଉ ମୁଁ ଏସବୁ ଜିନିଷ ଗୁଡ଼ିକ ପ୍ରଥମେ ନିଏ, ଏକ୍ସପିରିଏନ୍ସ କରେ, ତାପରେ ମୁଁ ଆପଣମାନଙ୍କୁ ଦେଖିଲେ ତ ବହୁତ ଛୋଟ ଜିନିଷ ସବୁବେଳେ ଏ କିଚେନରେ ଆଭେଲେବଲ୍ ଥାଏ, କିନ୍ତୁ ତାର କାମ ହେଉଛି ବହୁତ ବଡ଼। ବେଳେବେଳେ ନା ଆମେ ଏସବୁ ଜିନିଷ ଜାଣିପାରନ୍ତିନି, ୟୁଜ୍ କରନ୍ତିନି, କିନ୍ତୁ ୟାର ଫାଇଦା ହେଉଛି କୌଣସି ସାଇଡ଼୍ ଇଫେକ୍ଟ ପାଇବାନି ଆମେ, ଆଉ ତାକୁ ପିଇବା ଆରାମସେ ନ୍ୟାଚୁରାଲ ଉପାୟରେ ଏ ରିମେଡ଼ି ଗୁଡ଼ାକୁ ଫଲୋ କରିକି ଆମେ ଆରାମସେ, ଆଉ ବେଶୀ ଖର୍ଚ୍ଚ ବି କରିବାକୁ ପଡ଼ିବନି, ୟା ବେଶୀ ସମୟ ବି ଆପଣଙ୍କୁ ଦରକାର ନାହିଁ କି ବେଶୀ ଝେଞ୍ଝଟ ନାହିଁ ବି କି ଏ ଜିନିଷରେ କରିବା ପାଇଁ। ଆଜିକାଲି ବ୍ୟସ୍ତ ଜୀବନରେ କାହା ପାଖରେ ଟାଇମ୍ ନାହିଁ, ସମସ୍ତଙ୍କର ଟାଇମ୍ର ସମୟର ଅଭାବ ହେଉଛି, କାହିଁକିନା ସମସ୍ତେ ବିଜି ରହୁଛନ୍ତି। ତ ଏ ତିନିଟା ଜିନିଷ ଆପଣଙ୍କ କିଚେନରେ ତ ସବୁବେଳେ ଥାଏ, ୟାକୁ ନିହାତି ଭାବରେ କରନ୍ତୁ ଆଉ ଆକୁ କଣ୍ଟିନ୍ୟୁ ପିଅନ୍ତୁ। ଆପଣଙ୍କର କେତେ ୱେଟ୍ ଅଧିକା ଅଛି ସେଇ ହିସାବରେ ଆପଣ ତାକୁ କଣ୍ଟିନ୍ୟୁ କରିବେ ଯେ ପର୍ଯ୍ୟନ୍ତ ଆପଣଙ୍କର ୱେଟ୍ ନର୍ମାଲ ନ ଆସିଛି। ଆଉ ବହୁତ ଜଲ୍ଦି ଇଏ ଆପଣଙ୍କୁ ଓଭର ୱେଟ୍ରୁ ନର୍ମାଲ କରିଦେବ। ଆଉ ଯେଉଁମାନେ ନର୍ମାଲ ଅଛନ୍ତି ସେମାନେ ବି ଯଦି ୟାକୁ ଅଳ୍ପ ଅଳ୍ପ ୟୁଜ୍ କରିବେ, ସେମାନଙ୍କ ପାଇଁ ବି ବହୁତ ବେନିଫିଟ୍ସ ଏ ଜିନିଷଟା। ମେଟାବଲିଜମକୁ ଫାଷ୍ଟ କରିବା ସହିତ ଡାଇଜେଷ୍ଟ ବଢ଼ିଆ ଭାବରେ କରେ, ତ ଡାଇଜେସନ୍ର କୌଣସି ପ୍ରୋବ୍ଲେମ୍ ହୁଏନି। ଆଉ ଗୋଟେ ଆରାମସେ ରିଲାକ୍ସ କରିଦେଇଥାଏ ଆମର ଷ୍ଟୋମାକ୍ ଆଉ ଦେହକୁ, ସେଥିପାଇଁ ଆମକୁ ଆରାମସେ ନିଦ ବି ହେଇଯାଏ। ତ ନିହାତି ଭାବରେ ୟୁଜ୍ କରିବେ। ଆଉ ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି କହିବେ। ଆପଣମାନଙ୍କ କମେଣ୍ଟକୁ ମୁଁ ୱେଟ୍ କରେ। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବେ, ସେୟାର କରିବେ, ଏ ଜିନିଷ ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣଙ୍କ କମେଣ୍ଟ ମୋତେ ପ୍ରୋତ୍ସାହନ କରେ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ରିମେଡ଼ି ସବୁ ଆପଣମାନଙ୍କ ପାଇଁ ମୋ ବ୍ଲଗ୍ରେ ନେଇକି ଆସିବା ପାଇଁ। ଆଜିର ବ୍ଲଗ୍ଟା ଟୋଟାଲି ୱେଟ୍ ଲସ୍ର ବ୍ଲଗ୍। ଆଉ କ'ଣ କ'ଣ ମୁଁ ଏମିତି ଆପଣମାନଙ୍କ ପାଇଁ ସବୁ ରିମେଡ଼ି ନେଇ ଆସି ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ତା ସହିତ ୟୁଜ୍ କରିବେ ନିହାତି, ଆଉ ସ୍କିପ୍ କରିବେନି, କଣ୍ଟିନ୍ୟୁ କରିବେ, ୟୁଜ୍ କରିବେ ଆଉ ଟିପ୍ସ ଗୁଡ଼ିକୁ ଫଲୋ କରିବେ, ତ ତାର ଫାଇଦା ପାଇବେ। ତ stay healthy and stay happy. ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆସିବି।